ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା, ପୋଲିସ କମିଶନରଙ୍କୁ ଭେଟିଲେ ସିବିଆଇର 3 ଜଣିଆ ଟିମ୍। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ନେଇ ଆଲୋଚନା ସୂଚନା। ସାକ୍ଷାତକାରକୁ ସୌଜନ୍ୟମୂଳକ କହିଲେ ସିବିଆଇର ଅଧିକାରୀ। ପତ୍ନୀ ଗୀତାଞ୍ଜଳିଙ୍କ ପ୍ରତିକ୍ରିୟା, ପୋଲିସ କହିଛି ମନଗଢ଼ା କାହାଣୀ। ନକଲି କାରବାରରେ ଲାଗି ପାରୁନି ରୋକ। କଟକ ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ। ଖଇରାପୋଲ ପାଖ ଫ୍ୟାକ୍ଟ୍ରିରେ ଚାଲିଥିଲା ଅପମିଶ୍ରଣ। ନୂଆ ପ୍ୟାକେଟରେ ପ୍ୟାକିଂ ହେଉଥିଲା ଏକ୍ସପାରି ସିମେଣ୍ଟ। ଭଡ଼ା ଘରେ 5 ବର୍ଷ ହେଲା ଚାଲିଥିଲା କାରବାର। କଟକ ଖାନନଗର ବସ୍ ଟର୍ମିନାଲ ପାଇଁ ଜମି ଝାମେଲା ଶେଷ। ଜିଲ୍ଲା ପ୍ରଶାସନ ଅଧୀନକୁ ଆସିଲା 12 ଏକର ଜମି। ମୋଦି ଟ୍ରଷ୍ଟ ଦଖଲ ଜମିରୁ ଉଚ୍ଛେଦ ଆରମ୍ଭ। ଭଙ୍ଗାଗଲା ଦୁଇଟି ମଠ। ସ୍ଥିତି ଅନୁଧ୍ୟାନ କଲେ ପୂର୍ତ୍ତ ସଚିବ। କଟକ ଜିଲ୍ଲାକୁ ଘାରିଲା କୋରୋନା ସଂକ୍ରମଣ ଡର। ସୋମବାର 7 ପଜିଟିଭ ଚିହ୍ନଟ। ସହରର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି। ଅମାନିଆ ଗଣିଲେ ଫାଇନ୍। ନେମାଳ ଅଚ୍ୟୁତାନନ୍ଦ ପୀଠ ଓ ନିଆଳି ମାଧବାନନ୍ଦ ପୀଠରେ 144 ଧାରା ଜାରି। ଆରମ୍ଭ ହେଲା ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ଜେଇଇ ମେନ୍। ରାଜ୍ୟର 16ଟି ସହରରେ ଅନଲାଇନ କେନ୍ଦ୍ର। କୋଭିଡ କଟକଣାରେ ବି ଆର୍କ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଓସ୍କାର ଦୌଡ଼ରେ ନୀଳମାଧବ ପଣ୍ଡାଙ୍କ ଫିଲ୍ମ କାଲିର ଅତୀତ। ମାନବ ସମାଜ ଉପରେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ନେଇ କାହାଣୀ। ମାର୍ଚ୍ଚ 5ରୁ ଭୋଟିଂ। ଭୁବନେଶ୍ୱରରେ ରିଲିଜ ହେଲା ଟ୍ରେଲର। ପ୍ରାଗ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲକୁ ବି ଆମନ୍ତ୍ରଣ।